ପାରିଲା ନାହିଁ। ସେଥିପାଇଁ ଏମାନେ ସମସ୍ତ ପୁଣି ବ୍ୟସ୍ତ ହେଲେ। ଏଇଟା ମଳୟ ବିଷୋୟୀ ସାଙ୍ଗରେ ମଦନ ଦଳେଇ ବି ଏଠିର ଇନଭଲଭମେଣ୍ଟ ଅଛି। ଇଏ ଦୁଇ ଲୋକ ଯାକ ସେ କଣ୍ଟାକ୍ଟ କରିକି ସେ ଆକୋମୋଡେସନ ପ୍ରୋଭାଇଡ କରୁଛନ୍ତି। ଆଉ ଯେତେବେଳେ ଇଏ କାମ ହେଲେ ନାହିଁ, ଏମାନେ ପୁଣି ବ୍ୟସ୍ତ କଲେ। ଆଉ ଆଣ୍ଟି ସୋସିଆଲ ଉମା ବିଷୋୟୀ ଆଉ ଗୋଟେ ଟିମ୍ ସେଟ୍ କରିବାକୁ ବାଧ୍ୟ ହେଲା। ତାର ନିଜ ଘର ଯୋଉଟା ବନ୍ତପଲ୍ଲୀ ଅଛି, ସେ ବନ୍ତପଲ୍ଲୀରୁ ଦୁଇଟା ପିଲାଙ୍କୁ ସେ ରେଡି କଲା। ଗୋଟେ ଅଛି କୁରୁପତି ଭୂଇଁଆ, ଆଉ ଗୋଟେ ଅଛି ଚିଣ୍ଟୁ ପ୍ରଧାନ। ଚିଣ୍ଟୁ ବାଙ୍ଗାଲୋରରେ କାମ କରୁଥିଲା, ତାକୁ ଡାକିଥିଲେ। ସେ ବସ୍ରେ ଆସିଲା, ବ୍ରହ୍ମପୁର ବସଷ୍ଟାଣ୍ଡରେ ସେ ଓହ୍ଲେଇଲା। ଆଉ କୁରୁପତି ଗାଁରେ ଥିଲା, ତାକୁ ଡକା ହେଇଥିଲା। ଏ ଦୁଇ ଲୋକଙ୍କୁ ଶ୍ରୀ ପୀତବାସ ପଣ୍ଡା ତାଙ୍କର ଘରରୁ ମାତ୍ର 200 ମିଟରରେ ଗୋଟେ ପ୍ରାଇଭେଟ ଆକୋମୋଡେସନ ଅଛି, ବ୍ୟାଚଲର ଆକୋମୋଡେସନ, ସେଠି ସେମାନେ ରହିଲେ। ସେଠି ରହିକି ସେମାନେ ପୁରା ପୁଣି ଆଉଥରେ ରେକି କଲେ। ସେମାନଙ୍କୁ ଯୋଗୀ ରାଉତ ଆଉ ରୁମା ବିଷୋୟୀ ସେମାନଙ୍କୁ ଆଶ୍ୱାସ ଦେଲେ। ସେମାନଙ୍କୁ କହିଲେ ସେଇଭଳିଆ ଯେ ଫାୟାର କରିବ ତାକୁ 5 ଲକ୍ଷ, ଯେ ଗାଡ଼ି ଚଲେଇବ ତାକୁ 3 ଲକ୍ଷ ଦେବ ବୋଲି ତାକୁ ଆଶ୍ୱାସ ଦେଲେ। ଯେ କୁରୁପତି ଭୂଇଁଆ ସେ ଫାୟାର କରିବାର ଥିଲା, ଆଉ ଯୋଉ ଗାଡ଼ି ଚଲେଇବ ସେ ଚିଣ୍ଟୁ ପ୍ରଧାନ, ସେ ଗାଡ଼ି ଚଲେଇବାର ଥିଲା। ଏମାନଙ୍କର ଡିଲ୍ ହେଲା। ଯୋଉ ଦିନ 6 ତାରିଖରେ ଘଟଣା ପୂର୍ବରୁ ଏମାନଙ୍କୁ ସେ ପ୍ରାଇଭେଟ ଆକୋମୋଡେସନରୁ ନେଇକି ଆଲକାପୁରୀରେ ଶୂନ୍ୟ ଦାସଙ୍କର ଘର ପାଖରେ ହିଁ ଗୋଟେ ଆବାଣ୍ଡନ୍ଡ ଅଣ୍ଡର କନଷ୍ଟ୍ରକ୍ସନ ବିଲ୍ଡିଂ ଅଛି, ସେଠି ଏମାନେ ଯାଇକି ପହଞ୍ଚିଲେ। ତାଙ୍କୁ ଗାଡ଼ି, ବନ୍ଧୁକ, ନୂଆ କପଡ଼ା, ନୂଆ ସାର୍ଟ, ନୂଆ ପ୍ୟାଣ୍ଟ, ନୂଆ ଜୁତା ସବୁ ଦେଲେ। ଦୁଇଟା ବନ୍ଧୁକ ଧରିକି ଏମାନେ ଫାୟାର କରିବା ପାଇଁ ରେଡି ହେଲେ। ଗାଡ଼ି ଚଲେଇଲା ଚିଣ୍ଟୁ, ଗାଡ଼ି ପଛରେ ବସିଥିଲେ କୁରୁପତି ଭୂଇଁଆ। ଏମାନେ ଗାଡ଼ି ଧରିକି ପଳେଇ ଆସିଲେ। ପଳେଇ ଆସିକି ଯୋଉଠି ତାଙ୍କର ଘର ଅଛି, ଘରର ଛକ ପାଖରେ, ଶ୍ରୀ ପୀତବାସ ପଣ୍ଡାଙ୍କର ଘରର ଛକ ପାଖରେ ସେ ଗାଡ଼ି ରଖିଦେଲେ। ତାପରେ ଯେତେବେଳେ ଶ୍ରୀ ପୀତବାସ ପଣ୍ଡା ଆସିଲେ, ଏକ୍ଜାକ୍ଟଲି 10:01ରେ ସେମାନେ ଫାୟାର କଲେ। ପ୍ରଥମେ ତାଙ୍କୁ ପଚାରିଲେ, "ପୀତବାସ ପଣ୍ଡା ଆଜ୍ଞା ନମସ୍କାର" ବୋଲି କହିଲେ। ତାଙ୍କେ କିଏ ବୋଲି ପଚାରିଲା ବେଳକୁ ଏମାନେ କନଫର୍ମ ହେଇଗଲା, ଏମାନେ ଫାୟାର କରିଦେଲେ। ଫାୟାର କରିସାରିଲା ପରେ ଗାଡ଼ି ତଳେ ପଡ଼ିଗଲା ଆଉ ଗାଡ଼ିରେ ଡିକି ପଡ଼ିଲା, ସକରେ ସେ ଡିକି ଖୋଲିଦେଲା। ଏମାନେ କୁରୁପତି ତଳେ ଓହ୍ଲେଇକି ଫାୟାର କଲେ। ଚିଣ୍ଟୁ ଗାଡ଼ିରେ ହିଁ ବସିଥିଲେ। ଏମାନେ ପୁଣି ଗାଡ଼ିରେ ବସିଲେ। ଏମାନେ ଜୋର ସ୍ପିଡରେ ରିଟର୍ନ କଲେ। ମୌସୀମା ମନ୍ଦିର ନେଇକି, ଅଲ୍ ଇଣ୍ଡିଆ ରେଡ଼ିଓ ଷ୍ଟେସନ ନେଇକି, ଲୋଚପଡ଼ା ନେଇକି, ଗୁରୁଣ୍ଡି ନେଇକି ତାପରେ ଆଗକୁ ପଳେଇଲେ। ତାପରେ ଶୀତଲାପଲ୍ଲୀରେ ଗୋଟେ ଜାଗାରେ ଏମାନେ ସେଠି ତାଙ୍କର ଯୋଉ କପଡ଼ା ପିନ୍ଧିଥିଲେ, ସେ କପଡ଼ା, ହେଲମେଟ, ଜୁତା ଏସବୁ ସେଠି ଚେଞ୍ଜ କଲେ। ବନ୍ଧୁକ ବି ସେଠି ପୋତିଦେଲେ, ଲୁଚେଇ ଦେଲେ ଏବଂ ପୁଣି ଗାଡ଼ିରେ ବସିକି ସେମାନେ ପୁରୁଷୋତ୍ତମପୁର ନେଇକି ତାପରେ ଆଗକୁ ଏନ୍ଏଚ୍ ଦେଲେ। ଏନ୍ଏଚ୍ରେ ପହଞ୍ଚିଲା ପରେ ରାମେଶ୍ୱରମ ପାଖରେ ଗୋଟେ ଚା ଦୋକାନରେ ସେମାନେ ଗାଡ଼ିକି ଛାଡ଼ିଦେଲେ। ଯେହେତୁ ଗାଡ଼ି ସାଙ୍ଗରେ ଥିଲେ, ସେମାନେ ଧରା ପଡ଼ିବେ ବୋଲି ସନ୍ଦେହରେ ସେଠି ଛାଡ଼ିକି ତାପରେ ବସ୍ ଧରିକି ଭୁବନେଶ୍ୱର ଗଲେ। ଭୁବନେଶ୍ୱରରୁ ସେମାନେ ପୁରୀ ପହଞ୍ଚିଲେ। ପୁରୀରେ ଚିଣ୍ଟୁ ପ୍ରଧାନ ଏମାନେ ପୁରା ସମସ୍ତ ଯୋଉ ବି କ୍ରାଇମ୍ କରିବାକୁ ଆସିଥିଲେ, ସମସ୍ତ ଗୋଟେ ପ୍ଲାନିଂ କଲେ ମୋବାଇଲକୁ କିଏ ନେବା ନାହିଁ ବୋଲି। ସୋ ଚିଣ୍ଟୁ ଯେତେବେଳେ ବାଙ୍ଗାଲୋର ଆସିଲା, ସେ ମୋବାଇଲ ବାଙ୍ଗାଲୋରରେ ଛାଡ଼ିକି ଆସିଲା। ଆଉ ଇଏ ବି ବାଙ୍ଗାଲୋର ମୋବାଇଲକୁ ଅଲଗା ଜାଗାରେ ରଖୁଥିଲା, କିନ୍ତୁ ତାର ଅଲଗା ଗୋଟେ ମୋବାଇଲ ଥିଲା, ସେ ତଥ୍ୟ ଆମେ ପାଇଥିଲୁ। ଏମାନେ ଚିଣ୍ଟୁ ପୁଣି ଟ୍ରେନରେ ବସିକି ପୁଣି ବାଙ୍ଗାଲୋର ପଳେଇଲା। ସେ ଯାଇକି ପହଞ୍ଚିଲେ ଜୟପୁରରେ। ଜୟପୁରରେ ଯୋଉ ଅଛନ୍ତି ସୁନୀଲ ହୋଟା ବୋଲି ଜଣେ, ସେ ଭଲରେ ଜାଣିଛନ୍ତି ଏଇଟା ଗୋଟେ ମର୍ଡର କେସ୍ ବୋଲି, ତଥାପି ତାକୁ ସେଲ୍ଟର ଦେଇଥିଲେ। ଆଉ ସେ ସୁନୀଲ ହୋଟା ଅଛି ବିକ୍ରମ ପଣ୍ଡାର ଖାସ ଲୋକ। ସେ କଲେଜ ଟାଇମରୁ ତାଙ୍କ ସାଙ୍ଗରେ ମିଶିକି ଅଛନ୍ତି। ସବୁ ଇଲେକ୍ସନ ରାଲି ବଗେରା ସବୁବେଳେ ସେ ପାର୍ଟିସିପେଟ କରନ୍ତି। ସେ ପୁରା ଜାଣିକି ସେଲ୍ଟର ଦେଇକି ତାଙ୍କର ଫାର୍ମ ହାଉସରେ 4 ଦିନ ରଖି ସାରିଲା ପରେ ପୁଣି ପଠେଇଦେଲେ ତାଙ୍କୁ, ଆଉ ଗୋଟେ ଜାଗାକୁ ପଠେଇଦେଲେ ରାଜ୍ୟ ବାହାରେ। ସେଟା ଏବେ ଆମେ ତଦନ୍ତ କରୁଛୁ। ସେ ଉମା ବିଷୋୟୀ ଆଉ କୁରୁପତି ଭୂଇଁଆ ସେମାନେ ବାହାରେ ଅଛନ୍ତି। ସେମାନେ ଏବେ ସୁଦ୍ଧା ଧରା ପଡ଼ିନାହାନ୍ତି। କିନ୍ତୁ ଏ ଯୋଉ କନେକ୍ସନ ଅଛି, ଯେଉଁମାନେ ସେଲ୍ଟର ଦେଇଥିଲେ, ଯେଉଁମାନେ ଆକୋମୋଡେସନ ଦେଇଥିଲେ, ଯେଉଁମାନେ ଆରେଞ୍ଜ କରିଥିଲେ, ସମସ୍ତ ସାଙ୍ଗରେ ମଳୟ ବିଷୋୟୀର ଆଉ ମଦନ ଦଳେଇର ଆଉ ପିଣ୍ଟୁ ଦାସର ବି ସମସ୍ତଙ୍କର ଡିଟେଲ୍ସ, କମ୍ୟୁନିକେସନ୍ସ ସବୁ ଏଭିଡେନ୍ସ ଅଛି। ଏ ଟୋଟାଲ ମର୍ଡର ପାଇଁ 50 ଲକ୍ଷ ଟଙ୍କା ଦେବେ ବୋଲି ଡିଲ୍ ହେଇଥିଲା। ତା ଭିତରେ 10 ଲକ୍ଷ ଟଙ୍କା ଆଡଭାନ୍ସ ସେମାନେ ପାଇଛନ୍ତି, ମଳୟ ବିଷୋୟୀକୁ ପହଞ୍ଚିଛନ୍ତି। ମଳୟ ବିଷୋୟୀ ତାକୁ ଉମା ବିଷୋୟୀକୁ ଦେଇଛନ୍ତି। ତାପରେ ଆମର ତଦନ୍ତରେ ପୁଣି ଜଣାପଡ଼ିଲା, ୟା ଭିତରେ ପିଣ୍ଟୁ ଦାସ, ଶିବଶଙ୍କର ଦାସ ଆଲିଆସ୍ ପିଣ୍ଟୁ ଦାସ, ଯୋଉ ଫର୍ମର ମେୟର ଥିଲେ, ତାର ପୁରା ଇନଭଲଭମେଣ୍ଟ ଅଛି, ହାତ ଅଛି ବୋଲି ଯାହା ଜଣାପଡ଼ିଲା ଆମକୁ ଟେକ୍ନିକାଲ ଏଭିଡେନ୍ସରେ, କମ୍ୟୁନିକେସନ ଏବଂ ଅନ୍ୟ ଏଭିଡେନ୍ସରେ ଆମକୁ ଜଣାପଡ଼ିଲା। ତାର ମୋଟିଭ ବି ମଧ୍ୟ ଅଛି।
ସେ ମୋଟିଭ ସେ ପିଣ୍ଟୁ ଦାସର ଯୋଉ ସହଯୋଗୀ ଥିଲା ମିଶ୍ରା, ଶାନ୍ତି ମିଶ୍ରା, ତାର 2013ରେ ମର୍ଡର ହେଇଥିଲା। ସେଇ ମର୍ଡର କେସରେ 13 ଜଣ ଆରେଷ୍ଟ ହେଇଥିଲେ। ତାଙ୍କର ସବୁ ଆଡଭୋକେଟ, ତାଙ୍କର ଆଡଭୋକେଟ ଥିଲେ ଶ୍ରୀ ପୀତବାସ ପଣ୍ଡା। ଆଉ ଇଏ ଭାବିବା କଥା ଯିଏ ମୌଜ ମିଶ୍ରା ଯୋଉ ବେଲ୍ ପାଇଥିଲା ଆଉ ବେଲ୍ ପାଇଲା ପରେ ସେ ଫେରାର ହେଇକି ଥିଲା, ସେ ପୀତବାସ ପଣ୍ଡାଙ୍କ ଯୋଉ ଯୋଗୁ ଆଉ ପୀତବାସ ପଣ୍ଡାର ଯୋଉ ଧୈର୍ଯ୍ୟ ସେ ଦେଇଥିଲେ, ସେଥି ଯୋଗୁ ପିଣ୍ଟୁ ଦାସ ଉପରେ ତିନି ଥର ଫାୟାର କରିକି ତାକୁ ମାରିବା ପାଇଁ ଚେଷ୍ଟା କରିଥିଲା। ଏଇ ମ୍ୟାଟରରେ ପିଣ୍ଟୁ ଦାସ ଶ୍ରୀ ପୀତବାସ ପଣ୍ଡା ନାଁରେ ଏଫଆଇଆର ମଧ୍ୟ ଦେଇଥିଲେ ଆଟେମ୍ପ୍ଟ ଟୁ ମର୍ଡର ଆଉ ଆର୍ମସ ଆକ୍ଟରେ। ସେଇଟା ମଧ୍ୟ ଏଫଆଇଆର ରେଜିଷ୍ଟର ହେଇଛି। ସେ ସେଥିରୁ ତାର ପର୍ସନାଲ ଶତ୍ରୁତା ଅଧିକ ଅଛି। ଆଉ ସେ ଜାଣିଥିଲା ଯେତେ ପର୍ଯ୍ୟନ୍ତ ସେ ପଲିଟିକାଲରେ ତାର ବି ଟିକେଟ, ଇଲେକ୍ସନ ଟିକେଟ ଯୋଉଟା ସେ ହୋପଫୁଲି ଥିଲେ ମିଳିବ ବୋଲି, ସେଟା ମଧ୍ୟ ସେ ଭାବିବା କଥା ମୋର ଟିକେଟକୁ ଶ୍ରୀ ପୀତବାସ ପଣ୍ଡା କାଟିଦେଲେ ବୋଲି। ସେଥିପାଇଁ ପୁରା ଗୋଟେ ବିରକ୍ତ ହେଇକି ଗୋଟେ ରାଗ ଥିଲା। ଆଉ ଯେଉଁମାନେ ଆକୋମୋଡେସନ ରଖିଥିଲେ, ଯେଉଁମାନେ ସେଲ୍ଟର ଦେଇଥିଲେ, ଏମାନେ ସମସ୍ତ ବିକ୍ରମ ପଣ୍ଡାର କମ୍ପ୍ଲିଟଲି ତାଙ୍କର ଟିମ୍, ତାଙ୍କର କ୍ଲୋଜେଷ୍ଟ ଆସୋସିଏଟ୍ସ, ଆଉ ଗୋଟେ ଆସୋସିଏଟ୍ ଅଛି ଯୋଉ ସୁଦର୍ଶନ ଜେନା, ଏମାନେ ସମସ୍ତଙ୍କର କିଛି କିଛି ଫିନାନ୍ସିଆଲ କ୍ଷତି ହେଇଛି, କିଛି ପର୍ସନାଲ କ୍ଷତି ମଧ୍ୟ ହେଇଛି, ଆଉ କିଛି ପଲିଟିକାଲ କ୍ଷତି ମଧ୍ୟ ହେଇଛି। ସେ ଏନିମିଟି ପୀତବାସ ପଣ୍ଡା ଆଉ ବିକ୍ରମ ପଣ୍ଡା ତାଙ୍କ ଭିତରେ ଯେତେବେଳେ ବାର କାଉନସିଲ ଇଲେକ୍ସନ ହେଲା, ତା ପରଠୁ ତାଙ୍କ ଭିତରେ ଏନିମିଟି ବହୁତ ବଢିଗଲା। ସେ ଯେତେବେଳେ ଓଡ଼ିଶା ବାର କାଉନସିଲ ଇଲେକ୍ସନରେ ପୁରା ରାଜ୍ୟରେ ସବୁଠୁ ଅଧିକ ଭୋଟ ପାଇଥିଲେ, ତଥାପି ତାଙ୍କର କିଛି ଚେୟାରମ୍ୟାନ, ଭାଇସ୍ ଚେୟାରମ୍ୟାନ କିମ୍ବା ବାର କାଉନସିଲ ଅଫ ଇଣ୍ଡିଆର କିଛି ମେମ୍ବର ହେଇପାରିଲା ନାହିଁ। ସେ ଭାବିଥିଲେ ବିକ୍ରମ ପଣ୍ଡା ହିଁ ମୋର ପୁରା ଲାଗିକି କାଟିଦେଲା। ସେ ଗୋଟେ ଶପଥ ନେଲା ଭଳିଆ ନେଇଥିଲେ, ମୁଁ ଥିବା ପର୍ଯ୍ୟନ୍ତ ବିକ୍ରମ ପଣ୍ଡାର ପଲିଟିକାଲ କ୍ୟାରିୟର କିଛି ଆଗକୁ ନେବେ ନାହିଁ, ଧୀରେ ଧୀରେ ତାର ପୁରା ଯେତିକି ଅଛି ତା ପୁରା ମୁଁ ଏକ୍ସପୋଜ କରିକି ତାଙ୍କର ପଲିଟିକାଲ କ୍ୟାରିୟର ଖତମ କରିବେ ବୋଲି ଗୋଟେ ଶପଥ ନେଲା ଭଳିଆ କରୁଥିଲେ। ସେ ବିଷୟକୁ ବହୁତ ଲୋକଙ୍କୁ କହୁଥିଲେ। ଆଉ ତାଙ୍କୁ କାନରେ ପଡ଼ିଲା ଭଳିଆ, ବିକ୍ରମ ପଣ୍ଡା କାନରେ ପଡ଼ିଲା ଭଳିଆ ବି ଲୋକଙ୍କୁ କହିକି ଏଇଟା ହବ ବୋଲି କହୁଥିଲେ। ସେଥିପାଇଁ ବହୁତ ଇରିଟେଟ୍ ହେଇକି ଥିଲେ। ଆଉ କିଛି ଲୋକ ଦ୍ୱାରା जो भी वीडियो या ହ୍ୱାଟ୍ସଆପ୍, ସୋସିଆଲ ମିଡ଼ିଆରେ ଯୋଉ ବି ତାଙ୍କ ବିରୋଧରେ ଅବଦୂରରେ ଯୋଉ ବି ବାହାରୁଛି, ତା ପଛରେ ପୀତବାସ ପଣ୍ଡା ଅଛି ବୋଲି ବିକ୍ରମ ପଣ୍ଡାର ଇଏ ଥିଲା। ଆଉ ଇଏ ସବୁ ତାଙ୍କର ପର୍ସନାଲ ଏନିମିଟିକୁ ବଢିଥିଲା। ଆଉ ପଲିଟିକାଲି ପୀତବାସ ପଣ୍ଡାକୁ ନ କାଟିଲେ ଆଉ ଆଗକୁ ହବନି ବୋଲି ଏମାନେ ଡିସିସନ ନେଲେ। ଆଉ ପୀତବାସ ପଣ୍ଡା କୁ ମାରିବା ପାଇଁ ପ୍ଲାନ୍ କରୁଥିଲେ। ଗୋଟେ ଷଡ଼ଯନ୍ତ୍ର କରିକି ବିକ୍ରମ ପଣ୍ଡା ଆଉ ପିଣ୍ଟୁ ଦାସ ମିଶିକି ସେମାନେ ମାଳୟ ବିଷୟ ଆଉ ମଦନ ଦଳାଇ ଅନ୍ୟ ଲୋକଙ୍କୁ ସେମାନେ ଏନଗେଜ କରୁଥିଲେ। ଆଉ ପଲିଟିକାଲି ଗୋଟେ ଇଲେକ୍ସନ ପିଟିସନ ଫାଇଲ ହେଲା 19/2024ରେ। ସେ ଇଲେକ୍ସନ ପିଟିସନରେ ରେସ୍ପେକ୍ଟେଡ ଏମଏଲଏ ବ୍ରହ୍ମପୁର ବିରୋଧରେ ସେ ଇଲେକ୍ସନ ପିଟିସନ ଫାଇଲ ହେଇଛି। ସେ ଇଲେକ୍ସନ ପିଟିସନରେ ଫାଇଲ କରୁଥିଲେ ପିଣ୍ଟୁ ଦାସ। ପିଣ୍ଟୁ ଦାସର ଗୋଟେ ଘରରେ ଯୋଉ କାମ କରୁଛି, ମୂଲିଆ କାମ କରୁଛି, ତା ନାଁରେ ସେ ଇଲେକ୍ସନ ପିଟିସନ ଫାଇଲ ହେଇଛି, ମାନେ ପିଣ୍ଟୁ ଦାସ ଫାଇଲ କରିଛନ୍ତି। ସେ ଇଲେକ୍ସନ ପିଟିସନକୁ ଏନକ୍ୱାରି ଆଡଭୋକେଟ୍ସ ଯେଉଁମାନେ ଲଢୁଛନ୍ତି, ତାଙ୍କର ଯେତିକି ଚାର୍ଜେସ୍ ବଗେରା ଅଛି, ସେଟା ବିକ୍ରମ ପଣ୍ଡା ବିୟର କରୁଛନ୍ତି। ସୋ ତାଙ୍କ ଭିତରେ ଯୋଉ ଅଣ୍ଡରଷ୍ଟାଣ୍ଡିଂ ଥିଲା, ଇଏ ଯଦି ଇଲେକ୍ସନ ଡିସ୍କ୍ୱାଲିଫାଇ ହେବ, ଯେତେବେଳେ ଡିସ୍କ୍ୱାଲିଫାଇ ହେବ, ଇଏ ଏମଏଲଏ ପାଇଁ ଠିଆ ହେବେ ବାଇ ଇଲେକ୍ସନରେ, ଆଉ ପିଣ୍ଟୁ ଦାସକୁ ତାଙ୍କର ଇନଫ୍ଲୁଏନ୍ସ ୟୁଜ୍ କରିକି ତାଙ୍କର କର୍ପୋରେଟର୍ସ ଦ୍ୱାରା ତାକୁ ପରେ ମେୟର କରିବେ ବୋଲି ତାଙ୍କର ପ୍ଲାନିଂ ଥିଲା। ଏତିକି ଆମେ ଇନଭେଷ୍ଟିଗେସନରେ ବର୍ତ୍ତମାନ ସୁଦ୍ଧା ଜାଣିଛି। ତାଙ୍କର ଯୋଉ ବନ୍ଧୁକ ୟୁଜ୍ କରାଯାଇଥିଲା, ସେଟା ମଧ୍ୟ ଆମେ ଜବତ ହେଇଛି। ଯୋଉ କପଡ଼ା ବଗେରା ୟୁଜ୍ ହେଇଥିଲା, ସେଟା ଜବତ ହେଇଛି। ଆଉ ସାଇଣ୍ଟିଫିକ ଏଭିଡେନ୍ସ ଯୋଉ ଯୋଉ ଅଛି, ସେଟା ମଧ୍ୟ ଆମେ ଏବେ ସିଜ୍ କରୁଛୁ। ଆଉ ମୋବାଇଲ ଫୋନ୍ ଯୋଉମାନେ ୟୁଜ୍ କରୁଛନ୍ତି, ସେଟା ବି ଆମେ ସିଜ୍ କରୁଛୁ। ବର୍ତ୍ତମାନ ସୁଦ୍ଧା ଟୋଟାଲି 12 ଜଣ ଆକ୍ୟୁଜ୍ଡ ଆରେଷ୍ଟ ହେଇଛନ୍ତି। ସେମାନେ ସମସ୍ତେ ଆଜି କୋର୍ଟ ଫରୱାର୍ଡ ହେଇଛନ୍ତି ଆମର।